ବଣାଇ ଅଞ୍ଚଳରେ କିଛି ଦିନ ଶୀତ ନଥିଲା, ଆଉ ଏ 2-3 ଦିନ ହେଲା ଶୀତ ଆସିଛି। ଏପରି ଶୀତ ଆସିଛି, ଘରୁ ବାହାରିବା ମୁସ୍କିଲ ହେଇପଡ଼ିଛି। ଯିଏ ବି ମର୍ଣ୍ଣିଂ ୱାର୍କ ବାହାରୁଛନ୍ତି, 6:30, 7 ନହେଲେ ବାହାରି ହେଉନି। ଆଉ ସକାଳର ସୂର୍ଯ୍ୟ ଉଦୟର ଦୃଶ୍ୟ, ଘାସ ଉପରେ କାକର ବିନ୍ଦୁର ଦୃଶ୍ୟ ବେଶ ମନମୁଗ୍ଧ କରିଛି। ବଣାଇ ଅଞ୍ଚଳ ପାହାଡ଼ ଘେରା ଅଞ୍ଚଳର ଶୀତ ଟିକେ ଅଧିକ ଦେଖା ଦେଇଥାଏ, କିନ୍ତୁ ଏ ବର୍ଷ ଏତେଟା ଶୀତ ନଥିଲା। ତଥାପି 2-3 ହେଲା ଶୀତ ଜୋର ପଡ଼ିଛି। ଆମେ ଅଛୁ ବର୍ତ୍ତମାନ ବଣାଇ ପଞ୍ଚାୟତ ଅଫିସ ଆଗରେ। କିଛି ଲୋକ ମର୍ଣ୍ଣିଂ ୱାର୍କ କରୁଥିଲେ, ଚା ପିଉଥିଲେ। ଆସନ୍ତୁ ପଚାରି ବୁଝିବା କେମିତି କ'ଣ ଥଣ୍ଡା ହଉଛି। କ'ଣ କହିବେ ଆଜ୍ଞା?
ଶୀତ 2 ଦିନ ହେଲାଣି ବହୁତ ବଢ଼ିଛି। ଆମେ ସେଇ 6ରୁ ଉଠୁଥିଲୁ, ଆଉ 6ରେ ଉଠି ହେଉନି, ଏତେ ଥଣ୍ଡା ହେଉଛି। ଏଇ ଥଣ୍ଡାଟା ବଢ଼ିଯାଇଛି 2 ଦିନ ହେଲାଣି। ପିଲାମାନେ ଯେଉଁ ସ୍କୁଲ ଯାଉଛନ୍ତି, ସକାଳେ ଟ୍ୟୁସନ୍ ଯାଉଛନ୍ତି, ଅସୁବିଧା ହେଉଛି ଥଣ୍ଡା ପାଇଁ। ଥଣ୍ଡା ଟିକେ ବହୁତ ଜୋର ବଢ଼ିଯାଇଛି ଏଇ 2-3 ଦିନ ହେଲା।
ହଁ, ନ୍ୟାଚୁରାଲି ବହୁତ ଥଣ୍ଡା। ଏଇ 3 ଦିନ 4 ଦିନ ହେଲାଣି ଥଣ୍ଡାଟା ବଢ଼ିଛି। ସାଧାରଣତଃ ମଧ୍ୟବିତ୍ତ ଲୋକମାନେ ଟିକେ ଅସୁବିଧାର ସମ୍ମୁଖୀନ ହେବେ। ବାତ୍ୟା ଛାଡ଼ିଗଲା ପରେ ଥଣ୍ଡାର ପ୍ରକୋପଟା ବଢ଼ିଛି। ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଥଣ୍ଡା ପୋଷାକ ଯାହାର ନାହିଁ, ସେମାନେ ମୁଁ ଭାବୁଛି ସେମାନେ ବହୁତ ଅସୁବିଧାରେ ଭୋଗ କରୁଥିବେ।
ସରକାର କିଛି ସାହାଯ୍ୟ କରେ।
ସାହାଯ୍ୟ କରନ୍ତୁ।
ଆଉ ଥଣ୍ଡା ତ ବହୁତ ବଢ଼ିଛି ନ୍ୟାଚୁରାଲି ଶୀତ ଦିନ ପରେ। ଆଉ ଏବେ ସ୍କୁଲ ପିଲାମାନଙ୍କର ବି ଟିକେ ପ୍ରୋବ୍ଲେମ୍ ହେଉଛି ସକାଳୁ ଉଠିବା ପାଇଁ, କାରଣ 6:30 ପରେ ହିଁ ଉଠିବା ପାଇଁ ପଡ଼ୁଛି। ତା ଆଗରୁ ଛୋଟ ପିଲାମାନେ ଉଠି ପାରୁନାହାନ୍ତି। ଆଉ ପ୍ରଥମ ମାନେ ମଧ୍ୟ କଥା ମାନେ ଇଏ
ସକାଳର କେମିତି କ'ଣ ପରିବେଶ?
ସକାଳ ପରିବେଶ ବହୁତ ସୁଗନ୍ଧ, କାରଣ ବଣେଇ ଏକ ପାହାଡ଼ ଘେରା ଅଞ୍ଚଳ, ଏଥିରେ ସବୁ ସବୁଜ ବନାନୀ ଗଛଲତା ସବୁ ରହିଛି। ତେଣୁ ଲୋକମାନେ ବହୁତ ଏନ୍ଜୟ ବି କରୁଛନ୍ତି, କିନ୍ତୁ ଶୀତ କାକର ପାଇଁ ମାନେ ସକାଳୁ ଉଠିବା ଟିକେ କଷ୍ଟକର ହେଉଛି। ଆଉ
ଯେଉଁମାନେ ବୁଢ଼ା ବୁଢ଼ୀ ଜଙ୍ଗଲ ମାରେ, ସେମାନଙ୍କୁ କ'ଣ ସରକାର ତ ସେମାନଙ୍କ ପାଖରେ ଗରିବ ଲୋକ କିଛି ନାହିଁ, କ'ଣ କଲେ ସେମାନେ ଶୀତ ରକ୍ଷା କରିପାରିବେ?
ଶୀତରୁ ସାର୍ ରକ୍ଷା କରିବା ପାଇଁ ଟିକେ ସକାଳୁ ଟିକେ ବ୍ୟବସ୍ଥା କରିବା କଥା, ସରକାର ଟିକେ ବ୍ୟବସ୍ଥା କରିବା କଥା।
ସରକାର।
ଆଉ।
ନିଶ୍ଚିନ୍ତ ଭାବରେ ଆପଣ ଦେଖୁଥିଲେ, ବର୍ତ୍ତମାନ ଏମିତି ଶୀତ ହେଉଛି, ଶୀତ ପୋଷାକ 8ଟା 9ଟା ପର୍ଯ୍ୟନ୍ତ କି ଦିନ ସାରା ବି ଖୋଲୁନାହାନ୍ତି ଆମକୁ ଦେଖିବାକୁ ମିଳିଥିଲା। ଆଉ ସକାଳୁ ତ ଚା ଦୋକାନ ପାଖରେ ଭିଡ଼ ଲାଗୁଛି, କାରଣ ଯୋଉ ଶୀତ ହେଉଛି ଟିକେ ଚା ପିଇକିରି ଶୀତକୁ ଟିକେ କଟିବାକୁ ଚାହୁଁଛନ୍ତି। ଆଉ ବିଶେଷ କରି ବୁଢ଼ା ବୁଢ଼ୀ ମାନେ, ଯିଏ ଗରିବ ଶ୍ରେଣୀର ଲୋକ ରହିଲେ, ସେମାନେ ବିଶେଷ କରି ସମ୍ମୁଖୀନ ହେଉଛନ୍ତି ଶୀତ ଯୋଗୁଁ। ଏ ତ ଆରମ୍ଭ ହେଇଛି, ଆହୁରି ଆଗକୁ ଅଛି। ବର୍ଷା ପରେ ଥଣ୍ଡାଟା ବଢ଼ିଯାଇଛି, ଶୀତଟା ବଢ଼ିଯାଇଛି। ଆଉ ଏଇ ଆରି ଭିତରେ ସକାଳୁ ଯିଏ ମର୍ଣ୍ଣିଂ ୱାର୍କ କରୁଛନ୍ତି, ବିଶେଷ କରି ବୟସ୍କ ଲୋକମାନେ, ସେମାନେ ବି ପ୍ରୋବ୍ଲେମରେ ଫେସ୍ କରୁଛନ୍ତି। ଆଉ ସକାଳର ଏଇ ସୌନ୍ଦର୍ଯ୍ୟ ବେଶ ମନମୁଗ୍ଧକର ହେଇଛି। ବଣାଇରୁ ରଞ୍ଜିତ ଚୌଧୁରୀ।